ଗର୍ଜିଲା ବିଜେପି। ରାଜ୍ୟ ସରକାରଙ୍କ ବିଭିନ୍ନ ଦୁର୍ନୀତି ବିରୋଧରେ କଲା ବିଷୋଦ୍ଗାର। ବିଏମସି ଅଫିସ ଆଗରେ ଅଳିଆ ଗଦା କରି ଜଣାଇଲା ପ୍ରତିବାଦ। ଏହି ଘେରାଉ ସମୟରେ ପୋଲିସ ବିଜେପି କର୍ମୀଙ୍କୁ ଉଠାଇ ନେବା ବେଳେ ପୋଲିସ ଉପରକୁ କରାଯାଇଥିଲା ଗୋବର ମାଡ। ମଙ୍ଗଳବାରରୁ ରାଜ୍ୟ ସରକାରଙ୍କ ଦୁର୍ନୀତିକୁ ନେଇ 4 ଦିନ ବ୍ୟାପୀ ବିଜେପି କରୁଛି ବ୍ଲକ ଘେରାଉ। ଏହାର ପ୍ରଥମ ଦିନରେ ରାଜଧାନୀରେ ଦେଖିବାକୁ ମିଳିଥିଲା ବେଶ୍ ରୋଚକ ଦୃଶ୍ୟ। ବିଜେପିର ହଜାର ହଜାର କର୍ମକର୍ତ୍ତା ବିଏମସି ଅଫିସ ଆଗରେ ରୁଣ୍ଡ ହୋଇ ଅଫିସ ଘେରାଉ କରିଥିଲେ। ସରକାରର ପିସିଖୋର ନୀତି ବିରୋଧରେ ବର୍ଷିବା ସହ ବିଭିନ୍ନ ସମସ୍ୟା ଗଣାଇଥିଲେ। ସରକାର ରାଜ୍ୟକୁ ଅଣଓଡ଼ିଆଙ୍କ ହାତକୁ ଟେକି ଦେବାକୁ ଯାଉଥିବା ଅଭିଯୋଗ କରି ସରକାରର ଅପାରଗତାକୁ ଦର୍ଶାଇ ବିଜେପି ନେତ୍ରୀ ଗର୍ଜିଥିଲେ। ଏହା ବ୍ୟତୀତ ରାଜ୍ୟ ସରକାରର ସବୁ କାମ 50% ପିସିରେ ହେଉଥିବା ଅଭିଯୋଗ ଆଣିଥିଲେ ବିଜେପି ନେତା। ସେହିପରି ଗାଡ଼କଣ ଡମ୍ପିଂୟାର୍ଡ ସମସ୍ୟାର ସମାଧାନ କରାଯାଉନଥିବାରୁ ଭୁବନେଶ୍ୱରବାସୀ ନାନା ଚର୍ମ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ କରି ବିଜେପି କର୍ମକର୍ତ୍ତା ସରକାର ବିରୋଧରେ ନାରାବାଜି ଦେଇଥିଲେ। ଏଥିସହ ଅଫିସ ଆଗରେ ଟ୍ରାକ୍ଟରରେ ଅଳିଆ ଗଦା କରିଥିଲେ।
ଆଜ୍ଞା, ଆପଣ ଜାଣିଛନ୍ତି, ଶିଳ୍ପ ପ୍ରତିଷ୍ଠାନ ପାଇଁ 41ଟା ଏମ୍ଓୟୁ ଯେତେବେଳେ ସ୍ୱାକ୍ଷର ହେଇଥିଲା, ଗୋଟେ ବି ଏ ଫଳପ୍ରଦ କଲେନି। ଆଜି ଇନଫ୍ରାଷ୍ଟ୍ରକ୍ଚର ନାଁରେ ଆଜି ଅଣ ଓଡ଼ିଆକୁ ଏଠି ନେତା ସଜାଇବେ। ଇଏ ସାଧାରଣ ଓଡ଼ିଆ, ଇଏ ଫକୀର ମୋହନ ସେନାପତି, ଇଏ ଗୋପବନ୍ଧୁ, ଇଏ ଉତ୍କଳର ମଧୁସୂଦନ ରାଓଙ୍କ ରକ୍ତ ଯାହା ଦେହରେ ପ୍ରବାହିତ, ଇଏ କହିବେ ଏଠି ତାମିଲ ଶାସନ କରିବେ, ଇଏ କହିବେ ଏଠି ଅଣ ଓଡ଼ିଆ ଅଫିସର ମାନେ ରାଜ କରିବେ।
ଇଏ ରାସ୍ତାଘାଟରେ ଲଢ଼େଇ ହେବ, ଗଡ଼ାଗଡ଼ି ହବୁ। ଲୋକଙ୍କୁ ଯେଉଁ ପର୍ଯ୍ୟନ୍ତ ଏଇଭଳି ଅବସ୍ଥାରେ ରଖିବେ, ବିକଟ ପରିସ୍ଥିତିରେ ରଖିବେ, ଲୋକଙ୍କର ବଞ୍ଚିବାର ଅବସ୍ଥା ନାହିଁ ଏଠି। ଏଠି ସ୍ମାର୍ଟ ସିଟିର ଦୁର୍ଗନ୍ଧ ନବୀନ ଓଡ଼ିଶାର ଦୁର୍ଗନ୍ଧକୁ ଟପିଗଲା। ଏ ଶହ ଶହ କୋଟି ଟଙ୍କା ଲୁଟ୍ କରିକିରି ଖାଉଛନ୍ତି, ଭତ୍ତା, ଦିବ୍ୟାଙ୍ଗ ଭତ୍ତା, ବିଧବା ଭତ୍ତା ଖାଉଛନ୍ତି। ଆକୁ ଧର୍ମ ସହିବ? ଏ ମ୍ୟୁନିସିପାଲିଟି କାରଖାନା କରିଛନ୍ତି, ଦୁର୍ନୀତିର ଗନ୍ତାଘର କରିଛନ୍ତି। ଦୀର୍ଘ ଦିନ ରହିକିରି ଏଠି ଲୁଟ୍ କରିକିରି ମୋ ସାଇକେଲ ମୋ ବସ୍ କରିକିରି ଜିନିଷ କିଣୁଛନ୍ତି, ସବୁ ଲୋକଙ୍କ ପଇସାରେ ଲୁଟ୍ କରୁଛନ୍ତି ପୁରା। ସିଏ ଭାଙ୍ଗିକିରି 6 ମାସ ପରେ ପଡ଼ୁଛି।
ଆଜି ଭୁବନେଶ୍ୱରର କାର୍ଯ୍ୟକର୍ତ୍ତା ଏତେ ଅସହ୍ୟ ହେଇଯାଇଛନ୍ତି କାହିଁକି? ଭୁବନେଶ୍ୱରବାସୀ ଏତେ ଅସହ୍ୟ ହେଇଛନ୍ତି କାହିଁକି? ଇଏ ପୁରା ଖତ ଗଦାରେ ବିଏମସି ଲୋକମାନଙ୍କୁ ରଖିଛି। ଚାରିଆଡ଼େ ଖତ ତିଆରି କରିକି ଏମସିସି ପଏଣ୍ଟ 32ଟା ଜାଗାରେ ଦୁର୍ଗନ୍ଧମୟ କରିଦେଇଛି ବାୟୁମଣ୍ଡଳକୁ। ଆଜି ଦେଖନ୍ତୁ, ଡମ୍ପିଂ ୟାର୍ଡ଼ ଗୁଡ଼ାକ ଯେଉଁଟାକ ଠିକ୍ ଢଙ୍ଗରେ ଚାଲିବା କଥା ତାକୁ ଚଲାଉନାହାନ୍ତି। ଏ କୁପରିଚାଳନା ପାଇଁକି ଆଜି ସିଏ ବିରାଟ ବଡ଼ ପାହାଡ଼ ସଦୃଶ ଗନ୍ଧଯୁକ୍ତ ପାହାଡ଼ ବନିଯାଇଛି ଆଜି ଅଳିଆ ଗଦାରେ। ଇଏ ସବୁ କଥାକୁ ନେଇକି ଭୁବନେଶ୍ୱର ସହରବାସୀ ପୂର୍ତ୍ତ ଗନ୍ଧରେ ବସବାସ କରୁଛନ୍ତି।
ସରକାର ଓ ବିଏମସି ବିରୋଧରେ ନାରାବାଜି କରି ଅଫିସ ଭିତରକୁ ବିଜେପି କର୍ମକର୍ତ୍ତା ଧସେଇ ପଶିବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ଆନ୍ଦୋଳନକାରୀ ବିଜେପି ନେତାକୁ ଉଠାଇ ନେଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ପୋଲିସ ଉପରକୁ ଗୋବର ମାଡ଼ କରିବାକୁ ପଛାଇ ନଥିଲେ କିଛି ବିଜେପି କର୍ମୀ। ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ଏଥିପାଇଁ ବିଜେପି ଭୁବନେଶ୍ୱର ଜିଲ୍ଲା ସଭାପତି କ୍ଷମା ପ୍ରାର୍ଥନା କରିଛନ୍ତି।
ଅଳିଆ ଉଠୁନି ଯେତେବେଳେ ଲକ୍ଷ ଲକ୍ଷ ଲୋକ ରୋଗଗ୍ରସ୍ତ ହେଉଛନ୍ତି। ଅଳିଆ ଉଠୁନି ଯେତେବେଳେ ଗାଡ଼କଣ ଚତୁଃପାର୍ଶ୍ୱ ଦେଖନ୍ତୁ, ଶହ ଶହ ଲୋକ ପ୍ରତିଦିନ ରୋଗାକ୍ରାନ୍ତ ହେଉଛନ୍ତି। ତା ପ୍ରତିବାଦରେ ଯେତେବେଳେ ଭୁବନେଶ୍ୱରବାସୀଙ୍କ ତରଫରୁ ଆନ୍ଦୋଳନ ହେଉଛି, କେଉଁଠି କ'ଣ ଯଦି ଅଳିଆ କାହା ଦିହରେ ପଡ଼ିଛି, ନିଶ୍ଚିତ ଭାବରେ ଆମେ କ୍ଷମା ପ୍ରାର୍ଥନା କରୁଛୁ। ଆମେ ଯଦି ପୋଲିସ ଭାଇଙ୍କ ଦିହରେ ହେଉ, ସାମ୍ବାଦିକ ଭାଇମାନଙ୍କ ଦିହରେ ହେଉ, କେଉଁଠି କ'ଣ ଅଳିଆ ପଡ଼ିଯାଇଥିବ, ନିଶ୍ଚିତ ଭାବେ ଆମକୁ କ୍ଷମା କରିବେ।
ତେବେ ଦୀର୍ଘ ସମୟ ଧରି ବିଜେପି କର୍ମୀ ଓ ପୋଲିସ ଭିତରେ ଧସ୍ତାଧସ୍ତି ହେଉଥିବା ଦେଖିବାକୁ ମିଳିଥିଲା। ଏମିତିକି ସେହି ରାସ୍ତା ଦେଇ ଯିଏ ଗଲା ତାଙ୍କୁ ପୋଲିସ ଭ୍ୟାନରେ ଭର୍ତ୍ତି କରୁଥିଲା। ବିଜେପି କର୍ମକର୍ତ୍ତାଙ୍କ ଗୋବର ମାଡ଼ରେ ଖାଲି ପୋଲିସ ନୁହଁ, ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଗୋବର ସ୍ନାନ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହ ସରୋଜ ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।